ସେଦିନ ଥିଲା ଶନିବାର। ମୁଁ ମୋ କ୍ଲାସ୍ ସାରି କଲେଜରୁ ତରତର ହୋଇ ସାଇକେଲ ଷ୍ଟାଣ୍ଡ ଆଡ଼କୁ ବାହାରି ଯାଉଥାଏ। ମନରେ ଥାଏ କେମିତି ଘରେ ପହଞ୍ଚିବା, ବୋଉକୁ କହିବି ଶୀଘ୍ର ଭାତ ବାଢ଼େ, ପ୍ରବଳ ଭୋକ। ସାଇକେଲ ଷ୍ଟାଣ୍ଡ ପାଖରେ ପହଞ୍ଚୁ ପହଞ୍ଚୁ ହଠାତ୍ ମୁଁ ଚମକି ପଡ଼ିଲି। ଦେଖିଲି ଝିଅଟିଏ ବସି କାନ୍ଦୁଛି। ସତରେ ସେ ଝିଅ ନଥିଲା, କଳା ବାଦଲ ହଟିଯିବା ପରେ ହଠାତ୍ ଖେଳେଇ ହେଇ ଯାଇଥିବା ଜହ୍ନର ଜୋଛନା ପରି ଥିଲା। ସେ ମୋ ଆଖି ଆଗରେ କିଛି ପଚାରିବା ପୂର୍ବରୁ ମୁଁ ତାକୁ ଦେଖି ଚାତକ ପାଲଟିଗଲି କିଛି ସମୟ ପାଇଁ। ସେ ଯାହା ବି ହଉ, ମନରେ ଏମିତି ଅନେକ ପ୍ରଶ୍ନ ଉତ୍ତର ଖୋଜୁ ଖୋଜୁ ତାକୁ ଥରେ କାନ୍ଦିବାର କାରଣ ପଚାରିବାକୁ ସାହସ କଲି। ଛାତିରେ ହାଲକା ହାଲକା ଭୟ ଆଉ ପାଦ ଚାପି ଚାପି ଧୀରେ ଧୀରେ ତା ପାଖକୁ ଅଗ୍ରସର ହେଲି। କିଛି ସମୟ ନୀରବ ରହି କାହାକୁ ନ ଶୁଭିଲା ପରି ପଚାରିଲି, କ'ଣ ହେଇଛି ତୁମର? କାହିଁକି ଠିଆ ହେଇ କାନ୍ଦୁଛ? ଟିକେ ଚାହିଁ ଟିକେ ଲାଜ କରି ଅତି କୋମଳ କଣ୍ଠରେ ମୋତେ ଉତ୍ତର ଦେଲା ସିଏ, ମୋ ସାଙ୍ଗମାନେ ସବୁ ଚାଲିଗଲେଣି ଆଉ ମୁଁ ମୋ ସାଇକେଲ ଚାବିଟା ଗୋଟେ ହଜେଇ ଦେଇଛି। ଏବେ କ'ଣ କରିବି, କେମିତି ଘରକୁ ଯିବି, ବାପା ବୋଉ ସିଆଡ଼େ ବ୍ୟସ୍ତ ହେଉଥିବେ। ସେ ଝିଅ ମୁହଁରୁ ଏତିକି କଥା ଶୁଣି ମନରେ ଟିକେ ସାହସ ଆସିଲା ତାକୁ ଆଉ କିଛି ପଚାରିବାକୁ। ତାପରେ ମୁଁ ତାକୁ କହିଲି, ସାଇକେଲ ଚାବିଟା ପାଇଁ ଏତେ କାନ୍ଦ କ'ଣ? ସେ କହିଲା, ମୁଁ କେମିତି ଯିବି ଯେ? ମୁଁ ତାକୁ ବୁଝାଇବା ପରି ପଚାରିଲି, ଆଚ୍ଛା ତୁମେ ଆଜି କ୍ଲାସ୍ ସାରିବା ପରେ କଲେଜରେ ଆଉ କୁଆଡ଼େ ଯାଇଥିଲ? ପୁଣି ସରୁକୁଣ୍ଠରେ କହିଲା, ହଁ, ମୁଁ ମୋର ଦୁଇ ସାଙ୍ଗଙ୍କ ସହ କଲେଜ ଲାଇବ୍ରେରୀକି ଯାଇଥିଲି। ସତରେ ତାର ସେ ଧୀରେ ଧୀରେ ମହୁଭରା ମିଠା କଥା ଶୁଣି ଶୁଣି ମୋ ଭୋକ ପ୍ରାୟ ମରିଯାଉଥାଏ ସେତେବେଳକୁ। ଗୋଟିଏ ମୁହୂର୍ତ୍ତରେ ମନର କାନଭାସରେ କେତେ କ'ଣ ଛବି ଆଙ୍କି ସାରିଥାଏ ସେତେବେଳକୁ। ଯାହା ହେଉ, ତାକୁ ପଚାରିଲି, ହଁ ହଁ, ମୁଁ ବି ଆଜି ଲାଇବ୍ରେରୀ ଯାଇଥିଲି। ହଠାତ୍ ସେ ମୋତେ କହିଲା, କ'ଣ ମୋତେ ସେଠି ଦେଖିଥିଲେ କି? ମୁଁ କହିଲି, ଆରେ ନା ନା, ତମକୁ ଦେଖିନଥିଲି ଯେ। ରିଡ଼ିଂ ଟେବୁଲ୍ ତଳୁ ଗୋଟେ ଚାବି ମୁଁ ପାଇଥିଲି ଆଉ ତାକୁ ଆଣି ପକେଟରେ ରଖିଦେଲି। ପାଖରେ ବସିଥିବା ସାଙ୍ଗମାନଙ୍କୁ ବି ପଚାରିଲି, ହେଲେ ସମସ୍ତେ କହିଲେ ନା, ଆମର ନୁହଁ। ଭାବିଲି ହଉ, ସୋମବାର ଯଦି କେହି ଖୋଜନ୍ତି ତାହେଲେ ଦେଇଦେବି, ଛାଡ଼ ସେ କଥା। ତମେ ଦେଖିଲ ଏଇ ଚାବିରେ ତମ ସାଇକେଲ ଲକ୍ ଖୋଲୁଛି କି? ଶୀତର ଶିଶିର ବିନ୍ଦୁ ବାଜି କଢ଼ି ଯେମିତି ଫୁଲରେ ପ୍ରସ୍ଫୁଟିତ ହୁଏ, ଠିକ୍ ସେମିତି ତା ମୁହଁରେ ଗୋଟେ ଖୁସିର ପାଖୁଡ଼ା ମିଶିଗଲା ମୁହୂର୍ତ୍ତେ ପାଇଁ। ତାପରେ ଚାବିଟି ତା ହାତକୁ ବଢ଼େଇଦେଲି। କିଛି ସମୟ ମୋ ମୁହଁକୁ ଚାହିଁ ହାତରୁ ଚାବିଟା ନେଲା ଆଉ ତାର ସେ ଲାଜକୁଳି ଲତା ଦେହର ପ୍ରଥମ ସ୍ପର୍ଶ ଗୋଟେ ଅଦ୍ଭୁତ ଶିହରଣ ଖେଳେଇଦେଲା ମୋ ଦେହରେ। ଚାବିଟା ଏଣ୍ଟ୍ରି କରୁ କରୁ ହିଁ ଲକ୍ ଖୋଲିଗଲା। ଖୁସିରେ ଆତ୍ମହରା ହେଇ ମୋତେ କହିଲା, thank you so much, ନହେଲେ ମୁଁ ଯେ ଏବେ କ'ଣ କରିଥାନ୍ତି। ମୁଁ ତାର ଉତ୍ତର କିଛି ଦେଇପାରୁନଥାଏ। ଆଉ ଥରେ thank you କହି ବାହାରୁ ବାହାରୁ ପଚାରିଲା, ତମର କୋଉ ଇୟର୍? ମୁଁ ପଚାରିଲି, ଆଉ ତମର? ସେ କହିଲା, ଫାର୍ଷ୍ଟ ଇୟର୍ +2। ମୁଁ କହିଲି, ସେକେଣ୍ଡ ଇୟର୍ +3। ପରେ ପରେ କିଛି ପରିଚୟ ପ୍ରଦାନ ସରିବା ପରେ ଗୋଟେ ଛୋଟିଆ ସ୍ମିତହାସ୍ୟ ମାରି ଚାଲିଗଲା ଆଉ କହିଲା, ହଉ ସୋମବାର ଦେଖାହବ, ବାଏ। ସତରେ ଶନିବାର ରାତି ଆଉ ରବିବାର ରାତି କେମିତି ପାଇବ ମୁଁ ଅସ୍ତବ୍ୟସ୍ତ ହେଇଯାଉଥାଏ। ଏମିତି କଲେଜରେ ଅନେକ ଝିଅଙ୍କ ସହିତ କଥା ହେଇଛି ଆଉ ମିଶିଯିବି, ହେଲେ ତା କଥା କାହିଁକି ଏତେ ମନେ ପଡ଼ୁଛି? ମୋତେ ସେ ଦୁଇ ରାତି 2 ବର୍ଷ ପରି ଲାଗୁଥାଏ। ଯାହା ହଉ, ସୋମବାର ଆସିଲା ଓ ସକାଳୁ ସକାଳୁ 2ଟା ଜଳଖିଆ ଖାଇଦେଇ ବାହାରିଗଲି କଲେଜ। ସାଇକେଲ ଷ୍ଟାଣ୍ଡ ପାଖରେ କେହି ନ ଦେଖିଲା ପରି ମନେ ମନେ ଖୋଜୁଥାଏ ତାକୁ, ହେଲେ ପାଇଲିନି। ମନ ଦୁଃଖରେ ଗଲି କ୍ଲାସରୁମ୍କୁ। ହେଲେ ସାର୍ କ'ଣ ପଢ଼େଇଲେ, ମୁଁ କ'ଣ ଲେଖିଲି କିଛି ବି ଜାଣିପାରୁନଥାଏ। ହଠାତ୍ ପିରିୟଡ଼ ବେଲ୍ ବାଜିଲା। ମୁଁ ସବୁ ପିଲାଙ୍କ ପଛରେ ମନ ଦୁଃଖରେ ଫେରୁ ଫେରୁ ଲାଇବ୍ରେରୀ ଡୋର୍ ପାଖରେ ଦେଖାହେଲା ସେଇ ବହୁ ପ୍ରତୀକ୍ଷିତ ପୂର୍ଣ୍ଣମୀର ସୁବର୍ଣ୍ଣ ଚାନ୍ଦଟି। ଆଉ ଦେଖୁ ଦେଖୁ ହାଏ ବୋଲି କହିଲା ସିଏ, ଆଉ ମୁଁ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା ନକରି ହାଲୋ ବୋଲି କହିଲି। ତାପରେ ମୋତେ ସେ ଆସ ଲାଇବ୍ରେରୀ ରୁମ୍ରେ ବସି କଥା ହେବା ବୋଲି କହିଲା। ସାଙ୍ଗ ହୋଇ ଗଲୁ ଆଉ ପାଖାପାଖି ଟେବୁଲରେ ବହି ଧରି ବସିଲୁ, ଗପ କଲୁ। ସେଦିନ ପାଖରେ ବି ଅନ୍ୟ ସାଙ୍ଗମାନେ କେହି ନଥିଲେ। ମୁଁ ସାହସ କରି ପଚାରିଲି, ତମ ନାଁ? ହସି ଦେଇ କହିଲା, ତମର? ଆଉ ଟିକେ ହସି ଦେଇ କହିଲା, ମୁଁ ତମକୁ ପ୍ରଥମେ ପଚାରିଲି ତମର କୋଉ ଇୟର, ତମେ କହିଥିଲ ତମର ସାଇକେଲ ଷ୍ଟାଣ୍ଡ ପାଖରେ ପ୍ରଥମ ଦେଖାରେ। ସେଥିପାଇଁ ପୁଣି ହସିଲା। Oh, really I am sorry. No sorry, only answer. ମୁଁ କହିଲି, ମୁଁ ଅମର, ଅମର ଜେନା। ହଠାତ୍ କହିଲା, ଗୁଡ୍ ନେମ୍, ମୁଁ ଅନନ୍ୟା, ଅନନ୍ୟା ସାମନ୍ତରାୟ। ଏମିତି ଗୋଟେ ଘଣ୍ଟା ତାର ଆଉ ମୋ ପରିବାର ଆଉ ଖାନଦାନ ବିଷୟରେ ଅବଗତ ହେଲୁ ଦୁହେଁ। ସବୁ ଶୁଣିଲା ପରେ ମୁଁ ଗୋଟେ ଦୀର୍ଘ ନିଶ୍ୱାସ ମାରି ନୀରବ ରହିଗଲି ତଳମୁହଁ କରି। ସିଏ ମୋ ଦେହରେ ହାତ ମାରିଦେଇ କହିଲା, ହ୍ୟାଲୋ ହ୍ୟାଲୋ ୟାର, ଏନି ପ୍ରୋବ୍ଲେମ୍? କ'ଣ ହେଲା ଏମିତି ଗୁମସୁମ? ମିଛି ମିଛିକା ଉପରେ ହସିଦେଲି ତା ମୁହଁକୁ ଚାହିଁ। କହିଲି, ନାଇଁ ମ, ଏମିତି ଗୋଟେ କ'ଣ ମୁଣ୍ଡରେ ପଶିଗଲା ତ। ମନ କଥା ପ୍ରକାଶ କରିବା ଆଗରୁ ମୋ ମୁଣ୍ଡରେ ଆକାଶଟା ଛିଡ଼ିଗଲା ପରି ଲାଗିଲା, କାହିଁକିନା ଅଲରେଡ଼ି ସିଏ ମୋ ହୃଦୟରେ ଘର କରିସାରିଥିଲା। ହେଲେ ଜାଣିନି, ହେଲେ ଭାବୁଛି ସିଏ ବି ମୋତେ ତା ହୃଦୟରେ ରଖିସାରିଥିବ। ହେଲେ କାହିଁ କାହିଁ ଚୌଧୁରୀ ବୀରେନ୍ଦ୍ର ସାମନ୍ତରାୟଙ୍କ ନାତୁଣୀ, ଆଉ କାହିଁ ଚାଷୀ ମୂଲିଆ ସାଗର ଜେନାଙ୍କ ପୁଅ ଦୁଃଖୀ ଅମର। ପ୍ରକୃତରେ ମୁହୂର୍ତ୍ତଟା ପାଇଁ ମୁଁ ଗୋଟେ ଅଦ୍ଭୁତ ଆତଙ୍କ ଆଉ ଭୟ ଭିତରେ ସଢ଼ିଗଲି। ପୁଣି ମୋତେ ସେ କହିଲା, hello, are you serious any matter? ମୁଁ କହିଲି, ଆରେ ନାଇଁ ନାଇଁ, ଲାଇବ୍ରେରୀ କ୍ଲୋଜ୍ ହେବା ଟାଇମ୍ ହେଲାଣି ତ ସେଥିପାଇଁ। ସିଏ ହସି ଦେଇ କହିଲା, ଆରେ ତୋ ମୁଣ୍ଡ କାମ କରୁନି କି? ଏବେ ଜଷ୍ଟ 3ଟା ବାଜିଲା, ଆହୁରି ଘଣ୍ଟାଏ ବାକି ଅଛି। ମୁଁ କହିଲି, ହଁ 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 ତ। ତାପରେ ବସି ଦୁହେଁ ଖୁସିରେ କଥା ହଉ ହଠାତ୍ ମୋତେ ସେ କହିଲା, ତମେ ବହୁତ ଭଲ ପିଲା ଅମର। ଯେମିତି ହଠାତ୍ ନୀରବତାର ବାଦଲ ଭିତରେ ବିଜୁଳି ଚମକେ, ସେମିତି ମୋ ମନର ଶୂନ୍ୟତାକୁ ଯେମିତି କିଏ ଚଲେଇ ଦେଲା ଭଳି ଲାଗିଲା। ମୁଁ ଅସ୍ଥିର ହୋଇଗଲି ଗୋଟେ ଅପରୂପା ରାଜକୁମାରର ସୁଖ ପ୍ରଶଂସାରେ, ଆଉ କହିଲି, ତମେ ତ ମୋ ଠାରୁ ଆହୁରି ଅଧିକ ଭଲ, ମାନେ ବହୁତ ବହୁତ ଭଲ। ହଠାତ୍ ସିଏ କହିଲା, ମାନେ? ମୁଁ ଡରିଗଲି। ତାପରେ ସେ ପୁଣି ହସି ହସି କହିଲା, ଆରେ ଡରିଗଲ କି? ଜମା ଡରନି, ତମେ ମୋତେ ବହୁତ ଭଲ ଲାଗ। ମୁଁ କହିଲି, ତମେ ବି ବହୁତ ଭଲ ପିଲା ଆଉ ମୋତେ ବହୁତ ଭଲ ଲାଗ। ହଠାତ୍ କହିଲା, କ'ଣ ଭଲ ଲାଗେ? ମୁଁ ଶୁଣି ଡରିଗଲି ଅଜଣା ଭୟରେ, କ'ଣ କିଛି ମାଇଣ୍ଡ କଲା କି? ପୁଣି ସେ ହସିଦେଲା। ଆଉ କିଛି ସମୟ ହସର ଝଡ଼ ପରେ ପୁରା ସିରିୟସ୍ ଆଉ ନୀରବରେ ମୋ ମୁହଁକୁ ଚାହିଁଲା। ଗୋଟେ ନିଶ୍ୱାସ ଛାଡ଼ି କହିଲା, ଅମର। ମୁଁ କହିଲି, କୁହ। ଅମର, ମୁଁ ତୁମକୁ ଭଲ ପାଏ। ବାସ୍ ଏତିକି କହି ତା ବ୍ୟାଗ୍ ଧରି ଉଠିଲା ଯିବା ପାଇଁ। ମୁଁ କିଛି ସମୟ ବ୍ୟାଗ୍ ଶୂନ୍ୟ ହୋଇଗଲି ଆଉ ଖାଲି ତା ମୁହଁକୁ ଚାହିଁ ରହିଥାଏ। ଆଉ ସେ ମୋ ଆଖି ଆଗରେ ହାତ ହଲାଇ କହିଲା, କ'ଣ ହେଲା ୟାର, କ'ଣ ଭାବୁଛ? କିଛି ଭୁଲ କହିଦେଲି କି? ମୁଁ ଠିଆ ହେଇ କହିଲି, ସତରେ ଅନନ୍ୟା, ତମେ କେମିତି ମୋ ମନ କଥା ମାପି ପାରିଲ ଆଉ ବୁଝିପାରିଲ? ମୁଁ ସାଇକେଲ ଚାବି ଦେବା ଦିନଠୁ ହିଁ ତୁମରି ପ୍ରେମରେ ପଡ଼ିଯାଇଥିଲି। ବାସ୍ ଖାଲି ସାହସ ନଥିଲା ପ୍ରକାଶ କରିବାକୁ, କାରଣ ଯେତେବେଳେ ଜାଣିଲି ତୁମେ ଚୌଧୁରୀ ଘରର ଝିଅ ଆଉ ମୁଁ ଜଣେ ଗରିବ ଚାଷୀର ପୁଅ, ଆକାଶ ମାଟିର ଫରକ ଆମ ଭିତରେ ସବୁକିଛି ଅସମ୍ଭବ ଲାଗୁଛି। ସେ କହିଲା, ଅମର, ଦେହ ତ ରକ୍ତ ଆଉ ମାଂସରେ ଗଢ଼ା, ଆଉ ମୋ ଦେହ ବି। ତମର ଗୋଟେ ହୃଦୟ ଆଉ ମନ ଅଛି ଆଉ ମୋର ବି ଅଛି। ହେଲେ ଆମ ଦେହ ଆଉ ମନରେ କିଛି ଲେଖା ଅଛି କି ମୁଁ ଅନନ୍ୟା ସାମନ୍ତରାୟ ଆଉ ତମେ ଅମର ଜେନା? କିଛି ତ ନାହିଁ। ତାହେଲେ ଭଲ ପାଇବା ଆଉ ମନ ଜିଣିବା ଭିତରେ ସେ ଜାତି ଆସିଲା କୁଆଡ଼ୁ? କିଏ ସେ ନିଷ୍ଠୁର ତିଆରି କରିଛି ଅବାନ୍ତର ଜାତି ପ୍ରଥାକୁ? ଜାତି ତ ଗୋଟିଏ, ମଣିଷ ଜାତି, ଆଉ ଧର୍ମ ତ ଗୋଟିଏ, ମାନବ ଧର୍ମ। ତମେ ମୋ ହୃଦୟରେ ଅଛ, ମୁଁ ତ ମୋ ହୃଦୟରେ ଅଛି, ବାସ୍ ଆଉ କିଛି ଦରକାର ନାହିଁ ମୋର। ବାକି ରହିଲା ସମାଜ। ସମାଜ ତା ବାଟରେ ଥାଉ, ମୁଁ ତ ତୁମକୁ ସବୁକିଛି ଭାବୁଛି ଆଉ ତୁମେ ମୋତେ ସବୁକିଛି। ତୁମେ ମୋତେ ପାଇବାକୁ ଇଚ୍ଛା କଲ ଆଉ ମୁଁ ବି। ଯଦି କିଏ ବିରୋଧ କଲା ତାକୁ ଆମେ ଖାତିର କରିବାର ନାହିଁ। ମୁଁ ତୁମକୁ ନିହାତି ପାଇବା ଦରକାର ଆଉ ତୁମେ ବି।
ସେ ଯେଉଁଠି ବି ହେଉ, ରଜନୀଗନ୍ଧାର ଫୁଲର ସେଥିରେ ହେଉ ଅବା ମଶାଣିର ଜୁଇ ଭିତରେ ହେଉ,